ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ପରମ କାରୁଣିକ ପ୍ରେମମୟ, ଅଶରଣେ ଶରଣ, ପଦ୍ମ ପଲାଶ ଲୋଚନ, ଅକୃତକର୍ତ୍ତା, ଦୁଷ୍ଟ ଦ୍ରଷ୍ଟା, ଅମୃତମର୍ତ୍ତା, ଚିଦାନନ୍ଦ ଚିତ୍ତାକର୍ଷକ, ଚିର ଚିନ୍ମୟ ପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଏ ପବିତ୍ର ଅନୁଷ୍ଠାନରେ ଆମେମାନେ ସମସ୍ତେ ଉପସ୍ଥିତ ହୋଇସାରିବା ପରେ ଭଗବାନଙ୍କ ଉଦ୍ଦେଶ୍ୟରେ ବାପା ନମସ୍କାରାତ୍ମକ ମଙ୍ଗଳାଚରଣଟିଏ ଢାଳି ସାରିବା ପରେ ଇଏ ଜନମାନସର ମଙ୍ଗଳାର୍ଥେ ଭଗବାନଙ୍କ ନିକଟରେ ଆଶୀର୍ବାଦାତ୍ମକ ଶ୍ଲୋକଟି ଆମ୍ଭେମାନେ ପାଠ କରିଥାଏ।
ଅଧିନାୟକ, ମୟ, ଅନୁଷ୍ଠାନରେ ପରେ ପରେ ଉଦ୍ଦେଶ୍ୟରେ ହେଲା କରିସାରିଛେ।
ଧ୍ରୁବ, ଏ ଆଶୀର୍ବାଦାତ୍ମକ ଶ୍ଲୋକଟି ବ୍ୟାସଦେବ ବ୍ରହ୍ମ ସଂହିତାରେ ପ୍ରମାଣ ଦେଇଥିଲେ।
ଆଜ୍ଞା। ହଁ, ଏ କଣ ଦେଇଥିଲେ?
ବ୍ରହ୍ମ ସଂହିତାରେ ବ୍ୟାସଦେବ ପ୍ରମାଣ କରିଥିଲେ, ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦି ଆଦି ଗୋବିନ୍ଦ,
କଣ? ବିଗ୍ରହ, ସର୍ବକାର୍ଯ୍ୟେଷୁ କାରଣ।
ଓରେ ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଯାହାଙ୍କର ଇଙ୍ଗିତରେ ଏ ଜଗତ ଚାଲିଛି, ସଂସାର ଚାଲିଛି, ଯାହାଙ୍କ ପାଇଁ ଆମେମାନେ ଏ ସ୍ଥାନରେ ଗାୟିକା ହିସାବରେ ଉପସ୍ଥିତ ହେଇଥାଏ।
ଚାଲିଛି, ହୋଇସାରିଛେ।
ଧ୍ରୁବ, ପରମ ବ୍ରହ୍ମଙ୍କର ଏ ପବିତ୍ର ଅନୁଷ୍ଠାନରେ ଭଗବାନଙ୍କର ଦୁଇ ପଦ କଥା କହିବା ପ୍ରତ୍ୟେକ ପାଲାକାର ମାନଙ୍କର ଧର୍ମ ଏବଂ କର୍ତ୍ତବ୍ୟ।
ଆଜ୍ଞା। ହଁ, ଆଜ୍ଞା ଆଜ୍ଞା।
ଏଇ ସେଇ ପଥର ପଥିକ ହୋଇ ଭଗବାନଙ୍କର ଶ୍ରୀପୟରେ ମନ ପ୍ରାଣ ହୃଦୟକୁ ସମର୍ପି ଦେବା ପରେ ଆମେମାନେ ନିହାତି ଭାବରେ ବାପା ଆମମାନଙ୍କର ଗନ୍ତବ୍ୟ ପଥର ପଥିକ ହବା।
ହଁ, ପରେ ପରେ ବା
ତାହେଲେ ଯାହାଙ୍କ ଇଚ୍ଛାରେ ଏ ଜଗତ ଚାଲିଛି, ଯାହାଙ୍କ ପାଇଁ ଆମେମାନେ ସମସ୍ତେ ଏ ଧରାଧାମରେ ଅବତୀର୍ଣ୍ଣ ହେଇଥାଏ, ସେଇ ହେଉଛନ୍ତି ଇଏ ସର୍ବକାର୍ଯ୍ୟେଷୁ କାରଣ, ସର୍ବକାର୍ଯ୍ୟର ଏ ସଂସାରର ଯିଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ନିରାକାର ବ୍ରହ୍ମ।
ଚାଲିଛି, ହୋଇଛେ ବ୍ରହ୍ମ।
ତାହେଲେ ବ୍ୟାସଦେବ କହିଲେ ସିଏ ହେଉଛନ୍ତି ଈଶ୍ୱର।
ତାହେଲେ ହୁଇଜ ଦିସ୍ ଈଶ୍ୱର? ଈଶ୍ୱର କିଏ?
ଈଶ୍ୱର ପରମ କୃଷ୍ଣ।
ହଁ,
ଈଶ୍ୱରଙ୍କର ସତ୍ତାକୁ ଖୋଜିବା ପାଇଁ ଯାଇ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମାନବ ରୂପରେ ଆମେ ଜନ୍ମଗ୍ରହଣ କରିଛେ, ପ୍ରତ୍ୟେକ ଜୀବ ଈଶ୍ୱରଙ୍କର ସତ୍ତାକୁ ଖୋଜିବା ପାଇଁ ଯାଇ ବାପା ସେଇଠି ପହଞ୍ଚିଥିଲେ।
କେଉଁଠି?
କୋଉଠି ନା ଈଶ୍ୱର କିଏ? ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ପ୍ରମାଣ ଦିଅନ୍ତି। ଆଜ୍ଞା କଣ କହିଲେ? କହିଲା ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ସେ, ଭଗବାନ ଇଚ୍ଛାମୟ ଇଚ୍ଛାବନ୍ତ ସର୍ବତତ୍ଵ।
ସ୍ୱୟଂ।
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ। ମୋ ଜ୍ଞାନେନ୍ଦ୍ର ପୁଙ୍ଗବ, ଈଶ୍ୱରଙ୍କର ସତ୍ତାକୁ ଆମେ ଖୋଜିଲା ବେଳେ ଏ ଶାସ୍ତ୍ରକାର କୁହନ୍ତି ବା ଆମେ ସେଇ ସିଦ୍ଧାନ୍ତରେ ପହଞ୍ଚିଲେ ନା ସେଇ ହେଉଛନ୍ତି ସ୍ୱତନ୍ତ୍ର। ବାପା କିଏ ସ୍ୱତନ୍ତ୍ର ନା ଈଶ୍ୱର।
କିଏ?
ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ। କାହିଁକି ବାପା ସିଏ ସ୍ୱୟଂ ଭଗବାନ?
ଜାଣିବା
ଈଶ୍ୱର ସ୍ୱତନ୍ତ୍ର ଭାବରେ ସ୍ୱୟଂ ଭଗବାନ, କାରଣ ନା ଇଚ୍ଛାମୟ ଇଚ୍ଛାବନ୍ତ
ଜାଣିବା ନା ସର୍ବ ତତ୍ତ୍ୱ ବିହୀନ
ନା ସେ ହେଉଛନ୍ତି ଇଚ୍ଛାମୟ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, କଲା ଯାହାର ଇଚ୍ଛାରେ ପର୍ବତ ହଉ ଜଳେ ଭାସ
ରହିଯା ବାସନ୍ତୀ
ଇଚ୍ଛାମୟର ଇଚ୍ଛାରେ, ଯାହାର ଇଚ୍ଛାରେ ପର୍ବତ ଜଳେ ଭାସ ଈଶ୍ୱର।
ମତ
ଇଚ୍ଛାମୟର ଇଚ୍ଛାରେ ସଂସାର ପରିଚାଳିତ ହେଲା ବେଳେ ତାରି ପାଖରେ ସର୍ବତତ୍ଵ ନିହିତ ହେଇଛି, ବିହିତ ହେଇଛି।
ବେଳେ
ବାପା ଏ ସଂସାର ମଧ୍ୟରେ ସେଇ ହଉଛି ଈଶ୍ୱର। ଆପଣ ମାନଙ୍କର ମଧୁବାବୁ କହିଲେ, ଧନ୍ୟ ହେ ଈଶ୍ୱର ତୁମ୍ଭ ଇଏ ବୁଦ୍ଧି କୌଶଳ କିପରି ଗଢ଼ିଲ।
ମଧୁ ସାହିତ୍ୟ ଜଳ ବାୟୁ
ହେ ଈଶ୍ୱର ତୋତେ ଶତ ଧନ୍ୟ, କାରଣ ନା କିପରି ଗଢ଼ିଲ
କାହିଁକି? ଜଳ ବାୟୁ ପୁଣି ସ୍ଥଳ
ଏ ସଂସାରକୁ, ତୁମେ କିଭଳି ତିଆରି କଲ?
ଇଏ ବିଶ୍ୱକର୍ମାର ଇଚ୍ଛା, ତାର ନିର୍ଦ୍ଦେଶ। କଲା ପ୍ରଜାପତି ଦେହେ ଟିପି ଟିପି ବୁଢ଼ିଆଣୀ ପେଟ ତଳେ କେତେ ସରୁ। ବର୍ତ୍ତମାନର ବିଜ୍ଞାନ ଯେତେ ଉର୍ଦ୍ଧ୍ୱକୁ ଗଲେ ମଧ୍ୟ ବାପା, ସେ ସ୍ଥାନର ସେ କେବେ ପହଞ୍ଚି ପାରିଲା ଭଳିଆ ଶକ୍ତି କେବଳ ତାକୁ ପୁରାଣ ଦେଇଛି। ବିଜ୍ଞାନ ବାରମ୍ବାର ପୁରାଣକୁ ଶତ ପ୍ରଣାମ କରିଥାଏ। ବିଜ୍ଞାନର ଗୁରୁ ହେଉଛି ଏ ସଂସାର ମଧ୍ୟରେ ପୁରାଣ। ଧ୍ରୁବରେ, ଗୁରୁ ନଥାଇ ଏ ସଂସାରରେ କୌଣସି କାର୍ଯ୍ୟ ସିଦ୍ଧି ହୁଏ ନା। ତେଣୁକରି ଏ ଶାସ୍ତ୍ର, ସଂସାର, ଏ ବିଜ୍ଞାନ ଯେତେ ଉର୍ଦ୍ଧ୍ୱକୁ ଗଲେ ମଧ୍ୟ ଇଏ ବିଶ୍ୱକର୍ମାର ନିର୍ଦ୍ଦେଶ, ବିଶ୍ୱକର୍ମାର ଇଚ୍ଛା, ଇଚ୍ଛାମୟର ଇଚ୍ଛାରେ ଗୋଟାଏ ଛୋଟିଆ ପକ୍ଷୀ ପ୍ରଜାପତି ବାପା, ଇଏ ପ୍ରଜାପତିର ଶରୀରରେ ପୃଷ୍ଠଭାଗରେ ପକ୍ଷରେ ବିଧାତା ଏଭଳି ଚିତ୍ର ଆଙ୍କି ଦେଇଛି ଯେ ଏଇଠି ବୁଲେ ଫୁଲରେ ଝୁଲେ ଓ କଳସୀ ଆଣି ଫୁଲ ଗଛ ମୂଳେ ଦିଏ ମୁଁ ଧନରେ। ଇଏ ପ୍ରଜାପତିଟିଏ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲିଲା ବେଳେ ତାର ସୌନ୍ଦର୍ଯ୍ୟକୁ ଦେଖି ଆମେମାନେ ତା ପଛରେ ଗୋଡ଼େଇ ଯାଉଥାଏ। ଇଏ ଛୋଟିଆ ଜୀବଟିଏ ବୁଢ଼ିଆଣୀ ବାପା ତା ପେଟ ତଳେ ଏତେ ସୂତା ଭରି ଦେଇଛି ଏ ସଂସାର ମଧ୍ୟରେ ସେଇ ବିଶ୍ୱକର୍ମା। ମଉସା, ଇଏ ଜଗତ ଯଦି ସିଏ ବୁଲିବ, ତା ପେଟ ତଳୁ ସେ ସୂତା କେବେ ସରିବ ନାହିଁ। କଲା ଆକାଶରେ ଖଞ୍ଜି ଦେଲା ବୁଢ଼ିଆଣୀ ଖୋଜିଲା ବରଷାର। ଆକାଶରେ ଗୋଟି ଗୋଟି ତାରାମାନଙ୍କୁ ଖଞ୍ଜିଛି ସେଇ ଧରାଧାମରେ ବରଷାର ଧାରାକୁ ପୁଅ ଅଜାଡ଼ି ଦଉଛି ବା ଖଞ୍ଜି ଦେଇଛି ସେଇ ତାର ଇଚ୍ଛାରେ ଏ ଜଗତ ଚାଲିଲା ବେଳେ ଆମେମାନେ ତ ନିମିତ୍ତ ମାତ୍ର। ତେଣୁକରି ହେ ମୋର ଗୁଣଗ୍ରାହୀ ବ୍ୟକ୍ତି ମଣ୍ଡଳୀ, ଏ ସଂସାର ମଧ୍ୟରେ ଆମେମାନେ ଯାହା କରିବା, କହିଲା ଯାହା ମୁଁ କରଇ, ଇଏ ଯାହା ମୁଁ ଚିନ୍ତା, ଯାହା ମୁଁ ଚିନ୍ତା, ଯାହା ମୁଁ ଇ ମନେ ଧୀରେ ହୋ, ଯାହା ମୁଁ ଇ ମନେ ଜଗତର କର୍ତ୍ତା ପରମ ଈଶ୍ୱର, ପରମ ଈଶ୍ୱର ଜାଣୁଥାନ୍ତି ଅନୁକ୍ଷଣେ।
ବାବା।
ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ,
ଯାହା ମୁଁ ଭାବଇ ମନେ।
ବାପା, ଆମେ ଯାହା କରୁଥାଏ, ଯାହା ଚିନ୍ତା କରୁଥାଏ, ଯାହା ଭାବନା କରୁଥାଏ, ତାହା କେବଳ ସେଇ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ଅନୁକ୍ଷଣେ। ତାରି ନିର୍ଦ୍ଦେଶରେ ସବୁ ଚାଲିଛି। ତେଣୁକରି ସେଇ ଈଶ୍ୱର ପରମ କୃଷ୍ଣ ଧ୍ରୁବରେ ପରମଙ୍କର ସତ୍ତା ପରମକୁ ଚିହ୍ନିବା ପାଇଁ ହେଲେ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ଅଚ୍ୟୁତାନନ୍ଦ ଗୋସ୍ୱାମୀ ପ୍ରମାଣ ଦିଅନ୍ତି। ପ୍ରତିଯୋଗିତାମୂଳକ ବାଦପାଲାର ଦ୍ୱିତୀୟ ରଜନୀର ଆଜି ପ୍ରଥମ ଥାକ। ପରେ ସମୟ ସାପେକ୍ଷ ଭିତରେ ଅନେକ କଥା କରିବାର ଅଛି, ଅନେକ କଥା କହିବାର ଅଛି।
ହଁ ଆଜ୍ଞା, ଆମେ ଈଶ୍ୱରଙ୍କର ସତ୍ତା ଜାଣିଲୁ, ସିଏ ହେଲେ ସ୍ୱତନ୍ତ୍ର।
ବାପା,
ହେଲେ ପରମଙ୍କର ସତ୍ତା?
ପରମଙ୍କୁ ବୁଝିବା ପାଇଁ ହେଲେ, ଚିହ୍ନିବା ପାଇଁ ହେଲେ ଅଚ୍ୟୁତାନନ୍ଦ ଗୋସ୍ୱାମୀ ପ୍ରମାଣ ଦିଅନ୍ତି। ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ କଣ କହିଲେ? କହିଲେ ଠିକ କର ବାଇଆ ମନ, ହଉ ଠିକ କର ବାଇଆ ମନ, ଇଏ ଠଣ ସୁନ୍ଦରଙ୍କୁ କର ଦର୍ଶନ, ଠିକ କର ବାଇଆ ମନ, ଠଣ ସୁନ୍ଦରଙ୍କୁ କର ଦର୍ଶନ, ଠିକ କର ବାଇଆ ମନ, ଠାବେ ଠାବେ ଯାର ଲୀଳା ପ୍ରକଟ।
ଯାର ଲୀଳା ପ୍ରକଟିଛି।
ଠୁଳ ଶୂନ୍ୟ ପରେ ଯାର ଆସ୍ଥାନ ଠିକ କର ବାଇଆ ହେ ଠୁଳ ସୁନ୍ଦରଙ୍କୁ କର ହେ ର
ବୁଆ ବୁଆ, ବ୍ରେକ ଢିସି ବ୍ରେକ ମରା ହଉଛି, ଟମଣା ଚାପି ହେଇଯିବ, ପାଖରେ ମେଡିକାଲ ନାହିଁ।
ର ଠିକ କର ବାଇଆ ମନ।
କଣ ସୁନ୍ଦରକୁ କର ଦର୍ଶନ,
ବାପା ଠାବେ ଠାବେ ଯାର
ଲୀଳା ପ୍ରକଟିଛି ଠୁଳ ଶୂନ୍ୟ ପରେ ଯାର ଆସ୍ଥାନ।
ଇଏ ମନ ଯେତେବେଳେ ଠିକ ହବ, ଇଏ ମନ ଯେତେବେଳେ ସ୍ଥିର ହେଇଯିବ, ସେତେବେଳେ ଠୁଣ ସୁନ୍ଦର ନୁହେଁ, ଠଣ ସୁନ୍ଦର ପରମ ବ୍ରହ୍ମ ବାପା ପରମଙ୍କର ସତ୍ତାକୁ ଏ ଜୀବ ଅନୁଭବ କରିପାରିବ।
ମାନେ ମନ ଯେତେବେଳେ ଠିକ ହବ, ପରମଙ୍କର ସତ୍ତା ଆମେ ଜାଣିପାରିବା।
ନିଶ୍ଚୟ।
ତାହେଲେ କେତେବେଳେ ମନଟା ଠିକ ହବ?
ଇଏ ଧ୍ରୁବ, ମନ କେତେବେଳେ ସ୍ଥିର ହୁଏ?
ଏଗୁଡ଼ା ବଣି ପଥର ମଡେଇ ଦେଲେ ମନରେ ମନଟା ପୁରା ସ୍ଥିର ହେଇଯିବ।
ନାଇରେ ପୁଅ, ଆପଣ ମାନଙ୍କର ହରିଦାସ ପୁଅ ବାଇଆ ଗୀତାରେ ପ୍ରମାଣ ଦିଅନ୍ତୁ।
ନାଇଁ।
ଆଜ୍ଞା।
ହରିଦାସ ବାଇଆ ଗୀତାରେ ପ୍ରମାଣ ଦେଲେ। କଣ କହିଲେ?
କଣ?
କହିଲେ ଆପେ ଆପଣାକୁ ଚିହ୍ନିଲେ। କଣ ହେଇଛି ଭାଇନା? ହଁ, ତୁଟି ଯାଏ ବାସନା, ବାସନାରେ ମାନସ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା।
ବାସନା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏ ମନ ଯେତେବେଳେ ସ୍ଥିର ହବ, ଠିକ ହବ ବାପା, ସେତେବେଳେ ତୁମେ ଆପେ ଆପଣାକୁ ଚିହ୍ନି ପାରିବ। କେତେବେଳେ ଚିହ୍ନିବ?
ଯେତେବେଳେ ଶ୍ୱଶୁର ଘରକୁ ଜ୍ୱାଇଁ ଡାକରା ହେଇକି ଯିବ।
ହରି ବାବା କୁହନ୍ତି, କଲା ମନର ସଂଯମ ଅଟଇ ସିନା ପରମ ଜ୍ଞାନ। ମନର ସଂଯମ ନ କଲେ
କର୍ମେ କି ପ୍ରୟୋଜନ?
ଇଏ ଦୁର୍ଜୟ ଅଟଇ ମନଟି, ତାକୁ ନ ଚିହ୍ନି ଜନେ ହଉ କେଉଁ କର୍ମ ସିନା କରନ୍ତି ଏ ସଂସାର
କାନନେ।
ଚଳଚଞ୍ଚଳିତ ମନ, ଦୁର୍ଜୟ ମନ, ମନ ଧାବତି ସର୍ବତ୍ର ମଦନ ମତ ଗଜେନ୍ଦ୍ର ବତ, ମତୁଆଲା ହସ୍ତି ଭଳି ଏ ମନ ଦୌଡ଼ିଥିଲା ବେଳେ, ଯେତେବେଳେ ଏ ସଂସାର ବକ୍ଷରେ ବାପା, ଏ ହୃଦୟ ମଧ୍ୟରେ ଆମେମାନେ ମନକୁ ସ୍ଥିର କରିପାରିବା। ଭାଗବତକାର କୁହନ୍ତି, କଲା ମନ ଚଳିଲେ ସର୍ବ ଚଳେ, ମନ ଚଳିଲେ ସର୍ବ ଚଳେ, ପ୍ରକୃତି ଓ ତାରନ୍ତି ତଳେ। ମନକୁ ସ୍ଥିର କର, ଇଏ ମନକୁ ଧରି ରଖ। ମନକୁ ବାନ୍ଧି ରଖିଲେ ଓ ଏ ମନ ସ୍ଥିର ହେଲେ ତମେ କିଏ ସେ ତମକୁ ତମେ ନିଜେ ଚିହ୍ନି ପାରିଲେ ପରମଙ୍କର ସତ୍ତାକୁ ଅନୁଭବ କରିପାରିବ। ତେଣୁ କରି ବାପା, ଇଏ ଏଇ କଥା କହିଲେ ତ ଅନେକ କଥା ଆମ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଗୋଟାଏ ବିଷୟବସ୍ତୁ କରିବା ପାଇଁ। ତାହେଲେ ପୁଅ, କଥା ପ୍ରସଙ୍ଗକୁ ଆଗେଇ ନବା। ଈଶ୍ୱର ପରମ କୃଷ୍ଣ। ଆଚ୍ଛା, ଇଏ କୃଷ୍ଣ ଆକର୍ଷୟତେ ଇତି କୃଷ୍ଣ। ଜଗତ ମଧ୍ୟରେ ଦେବକୀ ମା କହିଲା ମୋ ପୁଅ କୃଷ୍ଣ। ଆଚ୍ଛା, ସଂସାରରେ ଯେତେବେଳେ ଦେବକୀ କହିଲା ମୋ ପୁଅ କୃଷ୍ଣ, ଭଗବାନ ବିଚାର କଲେ, କହିଲେ ମା ମୋର ଟିକେ ଗର୍ବ କଲାଣି ନୁହେଁ, ମା ମୋର କହିଲାଣି ମତେ ବାନ୍ଧି ରଖିଲାଣି ତା ପୁଅ ଭିତରେ ବା ତା ନିକଟରେ ତା ପଣତ କାନିରେ ମତେ ବାନ୍ଧି ରଖିଛି। ମା ଦେବକୀ କହୁଛି ମୋ ପୁଅ କୃଷ୍ଣ।
କୃଷ୍ଣ।
ଦେବର୍ଷି ନାରଦ ପ୍ରଭୁଙ୍କ ନିର୍ଦ୍ଦେଶରେ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ପହଞ୍ଚିଗଲେ ମା ଦେବକୀଙ୍କ ନିକଟରେ। ବାପା, ଦେବକୀ ଚାହିଁଦେଲେ ଦେବର୍ଷି ଆସିଛନ୍ତି। ଦେବର୍ଷିଙ୍କର ପାଦ ତଳେ ମା ଦେବକୀ ପ୍ରଣାମ ଢାଳିଲେ।
ଦେବର୍ଷି ଏଇଠି ହଉଛି।
କଣ ହଉଛ?
ପ୍ରଣାମ।
ଏ କହିଲା ଦେବର୍ଷି ହଉଛି ମୋ ଧନ। ଇଏ ପ୍ରଣାମ କରି ସାରିବା ପରେ ଭଗବାନ ପିଛେ ପଚାରିଲେ କିଏ ସେନା?
ପରେ।
ଦେବର୍ଷି ନାରଦ କହିଲେ, ମା, ଏ ଟିକେ ସମୟ ପୂର୍ବରୁ ତୁମେ କହି ବୁଲୁଥିଲ।
ହଁ, ବୁଲି ବୁଲି କହୁଥିଲି କୃଷ୍ଣ ହଉଛି ମୋରି ପୁଅ, କୃଷ୍ଣ ହଉଛି ମୋରି ପୁଅ।
ନାଇଁ ମା, ନାଇଁ।
କଣ ନାଇଁ?
ଇଏ କୃଷ୍ଣକୁ ତୁମେ ଜନ୍ମ ଦେଇନା।
ତମେ ଦେବର୍ଷି ଜାଣିନ, କଂସ ବନ୍ଦିଶାଳରେ 10 ମାସ 10 ଦିନ ଏଇ ଗର୍ଭରେ ଧରିଛି କୃଷ୍ଣ।
ମା, ଭୁଲ ଭୁଲ, ତମର ମୂଳ ସୁଧି ହେଲାଣି।
56 ଠେକି ପାଣି। କଣ ମୂଳ ମୋର ସୋଦା ସୋଦି?
10 ମାସ 10 ଦିନ ଗର୍ଭରେ ଧରିଛ ବୋଲି କହୁଛ। ପରେ ପ୍ରଥମରୁ ତୁମ କଥା ଭୁଲ, କାରଣ ସନ୍ତାନ ମାତୃଗର୍ଭରେ 10 ମାସ 10 ଦିନ ରୁହେ ନା ବାପା।
ଆରେ କୃଷ୍ଣ କେତେ ଦିନ ଥିଲେ?
ସନ୍ତାନଟିଏ ମାତୃଗର୍ଭରେ, ପ୍ରତ୍ୟେକ ସନ୍ତାନ ଆମେମାନେ ଯେତେ ଜନ୍ମ ଗ୍ରହଣ କରିଛେ, 9 ମାସ 10 ଦିନ ମାତୃଗର୍ଭରେ ଥିଲାବେଳେ ଭଗବାନ କୃଷ୍ଣ ଅଷ୍ଟମୀ ତିଥିରେ ଅଷ୍ଟମ ଗର୍ଭରେ ଏଇ 8 ମାସରେ ଜନ୍ମ ଗ୍ରହଣ କରିଥିଲେ। ଆଚ୍ଛା, ଯଦି ତୁମେ କୃଷ୍ଣକୁ ଜନ୍ମ ଦେଇଥାନ୍ତ, ମା କହିନଥାନ୍ତ ଏ କୃଷ୍ଣ ତୁମର ପୁତ୍ର, 10 ମାସ ଗର୍ଭରେ ଧରିଛ ବୋଲି। ତେଣୁକରି ବାପା, ସେଦିନ ଦେବର୍ଷି ନାରଦ କହିଦେଲେ, କହିଲେ ମାଲୋ, ତୁମେ ଯାହାକୁ ତୁମର ପୁତ୍ର ବୋଲି କହୁଛ, ସେ ପୁତ୍ରଟା ତୁମର ନୁହେଁ। ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ମା କଣ କହିଲେ? ଦେବର୍ଷି ନାରଦ ସେଦିନ ନ୍ୟାୟ ଦେଲେ, କହିଲେ ମା ମନ ଦେଇକି ଶୁଣ, ଇଏ କୃଷ୍ଣ କିଏ ସେ? ଓଡ଼ିଆ ଭାଗବତ ବାପା କଲା, କୃଷ୍ଣକୁ ପୁତ୍ର ତୁ ନ ସେ ଯେ ଅନାଦି ନାରାୟଣ। କହିଲେ ମା, କୃଷ୍ଣ ତୁମର ପୁତ୍ର ନୁହନ୍ତି, ସେ ହଉଛନ୍ତି ଅନାଦି ନାରାୟଣ।
ତାହେଲେ କୃଷ୍ଣ କିଏ?
ସେତିକି ନୁହେଁ ମା, କଲା ମାୟା ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। ଦେବର୍ଷି ଡାକିଦେଲେ, କହିଲେ ମା, ଇଏ ଅନାଦି ନାରାୟଣ ଆଦି ପୁରୁଷ ରୂପରେ ମାୟା ମନୁଷ୍ୟ ରୂପକୁ ଧାରଣ କରି ମାଲ ତୋରି ଗୃହରେ ସମ୍ଭୂତ ହୋଇଛି।
ଆଦି ପୁରୁଷ,
ଚମକି ପଡ଼ିଲା ଦେବର୍ଷି। ଦେବର୍ଷିଙ୍କର କଥାରେ ଚମକି ପଡ଼ିଲେ ମା ଦେବକୀ। ବିଚାର କଲେ, ଡାକିଲେ, କହିଲେ ଦେବର୍ଷି, ତୁମେ ତ ଗୋଟାଏ କଥା କହୁନା।
କୋଉ କଥା କହୁଛି?
ଅନାଦି ନାରାୟଣ ଆଦି ପୁରୁଷ ରୂପରେ ମାୟା ମନୁଷ୍ୟ ରୂପକୁ ଧାରଣ କରି ମୋ ଗୃହରେ ସମ୍ଭୂତ ହେଇଛନ୍ତି ବୋଲି କହିଲା ବେଳେ ହେ ଦେବର୍ଷି,
ତାହେଲେ ଏ ତିନି ଜଣଙ୍କ ଭିତରୁ କୃଷ୍ଣଟା କିଏ?
ବାପା, ମା ଦେବକୀ କୋଉଠୁ ବୁଝିବ ଏ କୃଷ୍ଣ କିଏ? କୃଷ୍ଣଙ୍କର ସତ୍ତାକୁ ବୁଝି ପାରିଥିଲେ ଦେବକୀ କହିନଥାନ୍ତା ମୋ ପୁଅ କୃଷ୍ଣ ବୋଲି।
ଆଏ ଅନାଦି ନାରାୟଣ ନା ଆଦି ପୁରୁଷ ନା ମାୟା ମନୁଷ୍ୟ, ଏ ତିନି ଭିତର କୃଷ୍ଣ କିଏ?
ବାପା, ଏ ତିନି ଜଣ ଯାକ କିଏ? ଏ ତିନିଙ୍କ ଭିତରୁ କୃଷ୍ଣ କିଏ? ନା ତିନି ଜଣ ଯାକ କୃଷ୍ଣଙ୍କ ଭିତରେ ନିହିତ ଅଛନ୍ତି। ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର କୁହନ୍ତି ବିଦଗ୍ଧ ଚିନ୍ତାମଣି ପରେ 10 ମାତ୍ରା ଝାମତାଳ ଗୋଟାଏ ପଦ ଗାଇବା ନୁହେଁ ମୋ ଧନ। ଇଏ ଅନାଦି ଆଉ ଆଦି 10 ମାତ୍ରା ଝାମତାଳ ଗୋଟାଏ ପଦ। ଗୁଣ ଦାଦା, ଇଏ ଭେୟାର ଭିତ ଚାଲିଛି, ଅନେକ ଥର ଅନେକ ବାର ତ ଆମେ ଗାଇଲେଣି, ତଥାପି ମଧ୍ୟ ଆଜିର ପ୍ରସଙ୍ଗ ଭିତରେ ଏ କଥାଟା ନିହାତି ଆବଶ୍ୟକ। ପ୍ରଥମେ ବାଦ୍ୟଟା ବାଜୁ, ତାପରେ ଦେଖିବା କଣ ହଉଛି।
ଧ୍ରୁବ ଝାମତାଲ।
ଆଜ୍ଞା। ଝାମତାଳ।
10 ମାତ୍ରା।
10 ମାତ୍ରା।
ପ୍ରଥମେ ଦେଖ କେମିତି ବାଜୁଛି।
ପ୍ରଥମେ କଣ ବାଜିବ?
ତିହାଇ ବାଜିଲା।
ତାପରେ?
ଏ ଆଡି ବାଜିବ।
ତାପରେ?
ଠେକା ବାଜିବ।
ତାପରେ?
ମାନ ହବ।
ତାପରେ କଟିଂ।
ହେଇ।
10 ମାତ୍ରା ଝାମତାଲ।
ରହ ରହ ମୋ ଧନ, ବାଦ୍ୟଟା ସିଏ ବଜାଉଛନ୍ତି, ତୁ ସାବାସୀ।
ଯୋଉ ରାମତାଳି ବଜେଇକି ତାଳଟା ଦେଖେଇଲି।
ତାଳଟା ପୁଅ ଏବେ ଶିଖିଲୁ ନା ଆଗରୁ ଶିଖିଥିଲୁ?
ଆଖେଡା କଲା ଦିନଠୁ।
ଆଚ୍ଛା ଆଚ୍ଛା, ହଉ ହଉ, ସାବା ପୁଅ। ତାଳୁଆ ନହେଲେ ତାଳ ବଜେଇ ପାରନ୍ତି କି? ଆଉ ତାଳୁଆ ନହେଲେ ପାଳିଆ ମଧ୍ୟ ହେଇପାରିବନି।
ତାଳ ଗଛ ମୋର।
ଆଉ କାହା ସାଙ୍ଗରେ ପାଳିଆ ହବ? ଶ୍ରଦ୍ଧାଞ୍ଜଳି ବଳମନ୍ତ୍ରା ସାଙ୍ଗରେ ପାଲା ଗାଇବା ପାଇଁ ହେଲେ ସେଭଳି ଶକ୍ତି ଦରକାର, ଯୋଗ୍ୟତା ଥିବା ଦରକାର। ତେଣୁକରି ମୋ ଧନ, ମନ ଦେଇକି ଶୁଣୁ, ସ୍ୱରଟା କେମିତି ଯାଉଛି, ପାଳିଟା ଧ। ରହ। ଆଦି ଅନାଦି କାରଣ ନିଗୁଣ ସଗୁଣ, ଆଦି ଅନାଦି ଅନାଦି କାରଣ ନିର୍ଗୁଣ ସଗୁଣ।
ଗରମ ଦିନେ କାହିଁକି ଏମିତି ସ୍ୱର ପକଉଛୁ?
ଏ କହିଲା, ଗରମ ଦିନେ ପାଲା ଗାଇ ଆସିଛୁ ନା ଘରେ ଶୋଇବାକୁ ଆସିଛୁ?
ଆଏ ଦେହରୁ ଥପ ଥପ ଗଳିତମ।
ଆଚ୍ଛା, ମୋ ଧନ, ଯଦି ତୋ ଦେହରୁ ଗଳିତମ ହଉଛି, ଘରେ ତ ଝାଞ୍ଜ ଖୋଳ ଥୋଇକି ଶୋଇପଡିବୁ, ପାଲାକୁ କାଇଁ ଆସୁଛୁ?
ଥପ ଥପ ଗଳି। ଦରକାର ନାହିଁ।
ପାଲା ଗାଇ ଆସେ, ପରିଶ୍ରମ କର। ବିନା ପରିଶ୍ରମରେ ଭଗବାନ କେବେ ଫଳ ଦିଅନ୍ତି ନାହିଁ।
ତାହେଲେ ଆଦି କିଏ?
ପରିଶ୍ରମ କରି କରି ଝାଞ୍ଜ ଫଟେଇ ସାରିଲାଣି ସାରେ।
ରହ। ଆଦି ବୋଇଲେ ସୃଷ୍ଟି, ଅନାଦି ବୋଇଲେ ପ୍ରଳୟ।
ଅନାଦି।
ସୃଷ୍ଟି ପ୍ରଳୟର ଯିଏ କାରଣ କର୍ତ୍ତା, ସେଇ ହଉଛନ୍ତି ବିଶ୍ୱ ନିୟନ୍ତା ନିରାକାର ବ୍ରହ୍ମ। ବ୍ୟାସଦେବ ପ୍ରମାଣ ଦେଲେ, ବୋଲେ ଉତ୍ପତ୍ତିଞ୍ଚ ବିନାଶଂ ଲୋକାନାଂ ସର୍ବଗତି ଗତିಂ ବିଦ୍ୟାମ ବିଦ୍ୟାಂ କୃଷ୍ଣସ୍ତୁ ଭଗବାନ ଇତି।
କୃଷ୍ଣସ୍ତୁ ଭଗବାନ ଇତି।
ଯିଏ ଉତ୍ପତ୍ତି କରନ୍ତି, ଯିଏ ବିନାଶ କରିପାରନ୍ତି, ଯିଏ ପାଳନ କରିବାର ଦାୟିତ୍ୱ ବହନ କରିଛନ୍ତି, ବାପା, ସେଇ ହେଉଛନ୍ତି କୃଷ୍ଣସ୍ତୁ ସେଇ ହେଉଛନ୍ତି ଭଗବାନ କୃଷ୍ଣ।
କରିପାରନ୍ତି, କରିପାରନ୍ତି, ସିଏ ହେଲେ ଭଗବାନ ଇତି।
କୃଷ୍ଣ।
ବାପା, ଯାହାଙ୍କ ଦ୍ୱାରା ଏ ସଂସାର ଚାଲିଛି।
ଚାଲିଛି।
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, କାହାର ଆଜ୍ଞାରେ, ଯାହାର ଆଜ୍ଞାରେ ଜଗତ ପର୍ବତ ଜଳେ ଭାସଇ, ଯାହାର ଆଜ୍ଞାରେ ବାପା, କାହା ଆଜ୍ଞାରେ ଭାସୁଛି?
ପର୍ବତ ସୋଲ ମତ। ମୋଦିଙ୍କ ଆଜ୍ଞାରେ।
ସେ କିଏ?
ଆଏ ମନ ହେଲା ଟଙ୍କା ଚେଞ୍ଜ।
ଓଡ଼ିଆରେ ଗୋଟାଏ ପଦ ରୂଢି କଲା, ହରି ବୋଲ ଭାଇ ଗୋବିନ୍ଦ ବୋଲ,
ହରି ବୋଲ ଭାଇ ଗୋବିନ୍ଦ ବୋଲ,
ହରି ବୋଲ ଭାଇ ଗୋବିନ୍ଦ ବୋଲ,
ହରି ବୋଲ ଭାଇ ଗୋବିନ୍ଦ ବୋଲ। ଆର ବୁଡ଼ିଲା ସୋଲ, ବୁଡ଼ିଲା ପଥର ଭାସିଲା ସୋଲ।
ହରି ବୋଲ ଭାଇ ଗୋବିନ୍ଦ ବୋଲ।
ଆଏ ବୁଡ଼ିଲା କଣ?
ଏ
ଭାସିଲା ପଥର ବୁଡ଼ିଲା ସୋଲ।
ତୁ ତ ବୋଲୁଛୁ, ସେ ତ ପାଳି ଧରୁଛନ୍ତି, ଆଉ କଣ?
ପାଳିଆ ପାଳି ଧରୁଛୁ।
ରହ ରହ। ହରି ବୋଲ ଭାଇ ଗୋବିନ୍ଦ ବୋଲ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସଂସାର ମଧ୍ୟରେ ବାପା ପର୍ବତ ଭାସୁଛି, ସୋଲ ଉଡ଼ି ଯାଉଛି, ତାହା କେବଳ ସେଇ ଇଚ୍ଛାମୟର ନିର୍ଦ୍ଦେଶ। ବାପା, ସର୍ବ କାର୍ଯ୍ୟେଷୁ କାରଣ। ବାପା, ଅନାଦି ଆଦି ଗୋବିନ୍ଦ, ଯିଏ ଆଦି ଆଉ ଯିଏ ଅନାଦି, ଯିଏ ପରମ, ସେଇ ହେଉଛନ୍ତି ଈଶ୍ୱର, ସେଇ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ନିରାକାର ବ୍ରହ୍ମ, ଯାହାଙ୍କର ନିର୍ଦ୍ଦେଶରେ ଜଗତ ଚାଲିଛି। ସେଇ ପ୍ରଭୁ ପରମ ଈଶ୍ୱର ଭଗବାନ କୃଷ୍ଣ ଏବଂ ଗୋପୀନାଥ ଠାକୁର, ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ତିନି ରୂପରେ ଏ ଜାଗାରେ ଅବତୀର୍ଣ୍ଣ ହୋଇଥିଲା ବେଳେ ସେଇ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଇଏ ଜଗତର କଲ୍ୟାଣ କରନ୍ତୁ, ସଂସାର ମଙ୍ଗଳ କରନ୍ତୁ। ଏଇ କଥା ପୁଅ କହିଲେ ତ ଆଜିର ଥାକ ସରିବ, କିନ୍ତୁ ବିଷୟବସ୍ତୁ ନିହାତି ଭାବରେ ହବ। ତେଣୁକରି ବାପା, ସେଇ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଆଜି ଏ ସ୍ଥାନରେ ଉପସ୍ଥିତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଇଏ ଗ୍ରାମର ଅନୁଷ୍ଠାନର ଦୁଇ ଦଳ ସଙ୍ଗୀତାଚାର୍ଯ୍ୟ ପାଲାକାର ବନ୍ଧୁମାନ ସମସ୍ତଙ୍କର ସର୍ବସ୍ମିନ୍ କାଳ ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ ନାରାୟଣ ସ୍ୱାମୀ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହଉ, ଜନମାନସର ମଙ୍ଗଳ ହଉ। ବୋଲ ସର୍ବାନନ୍ଦ ବାର
ହରି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।